ବଳଙ୍ଗା ପୀଡ଼ିତାଙ୍କ ବୟାନରେ ରହୁନାହିଁ ତାଳମେଳ। ଭୁବନେଶ୍ୱର ଏମ୍ସ ଓ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନ ମଧ୍ୟରେ ତାଳମେଳ ରହୁନଥିବା ସୂଚନା। ସେପଟେ ବଳଙ୍ଗା ଥାନାରେ ପୁରୀ ଏସ୍ପିଙ୍କ ତନାଘନା, ତଦନ୍ତକାରୀ ଟିମ୍ ସହ ଆଲୋଚନା।
ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କର ବଡ଼ ବୟାନ। 15 ଦିନରୁ ମାସେ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ପ୍ରଥମେ ପୂରଣ ହେବ ସଂଗଠନ, ବୋର୍ଡ, ନିଗମ ପଦ। ନୂଆ ନାଁକୁ ନେଇ ଜୋର ଧରିଲାଣି ଚର୍ଚ୍ଚା।
ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ମହାନଦୀ ଅବବାହିକାରେ ନାହିଁ ବନ୍ୟା ଆଶଙ୍କା। ହୀରାକୁଦର ଆଉ ଗେଟ୍ ଖୋଲିବାର ନାହିଁ ଆବଶ୍ୟକତା। ଗିରଫ ହେଲେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଭିଜିଲାନ୍ସ ରେଡ୍ ବେଳେ ଘରୁ ଜବତ ହୋଇଥିଲା ନଗଦ 1 କୋଟି 43 ଲକ୍ଷ। ଆକାଉଣ୍ଟରୁ ମିଳିଛି 1 କୋଟି 32 ଲକ୍ଷ ଟଙ୍କା। 1.5 କେଜି ସୁନା, 4 କେଜିରୁ ଅଧିକ ରୂପା ଜବତ। 3ଟି ଫ୍ଲାଟ୍, ଏକାଧିକ ଦାମୀ ପ୍ଲଟ୍ ଠାବ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆକ୍ସନ। ବୋର୍ଡ ସହ ସମ୍ପାଦକ ଏବଂ 5 ସେକ୍ସନ ଅଫିସରଙ୍କ ବଦଳି। ପ୍ରଶ୍ନପତ୍ର ଲିକ୍ ପଛରେ କିଏ, ଚାଲିଛି ଖୋଳତାଡ଼। ସପ୍ତାହେ ପରେ ବି ତଦନ୍ତକାରୀ ସଂସ୍ଥାର ହାତ ଖାଲି।
ଚୋରା ବନ୍ଧୁକ କାରବାର ମାମଲାରେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 5ଟି ବନ୍ଧୁକ ଓ 13 ରାଉଣ୍ଡ ଗୁଳି ଜବତ। ଆନ୍ତଃରାଜ୍ୟ ବନ୍ଧୁକ କାରବାର ହେଲା ପର୍ଦ୍ଦାଫାଶ, ସୂଚନା ଦେଲେ ପୋଲିସ କମିଶନର।